ନ ଆସିଲେ ହୋଟେଲ ଫୋଟେଲ ସବୁ ଭାଙ୍ଗିଦେବି। ଏ ଦୁନିଆ ପଛେ ଭାସି ଯାଉ, କିନ୍ତୁ ମୋର ରୋଜାଲିନ ଦରକାର। ରୋଜାଲିନ ନ ଆସିଲେ ସବୁ ଯାହାକୁ ପାଇ ତାକୁ ମାରିଦେବି। ପ୍ରଥମେ ମୋ ସ୍ତ୍ରୀ, ମୋ ସେ ବ୍ଲଡି ବିଚ୍ ମୋତେ ବେଶୀ ଟେନସନ୍ ଦଉଛି, କିନ୍ତୁ ମୋ ରୋଜାଲିନ ଆସିବା ଦରକାର। ଆଉ ମୋର ସେ କନଫିଡେନ୍ସ ଅଛି, ରୋଜାଲିନ ମୋ ପାଖକୁ ଆସିବ।
ମୁଁ ଆସିଛି ବାବୁ।
ସତରେ ସତରେ ରୋଜାଲିନ, ଆରେ ତମରି ପରି ସୁନ୍ଦରୀକୁ ତ ଆଜି ରବୀନ ମାନସିଂର ଅପେକ୍ଷା।
ଏମିତି ଦିନେ କାମୁକ ବିଷ୍ଣୁ ଦାସ ତା ସୁନ୍ଦରୀ ସ୍ତ୍ରୀ କଥା ଭୁଲି ଲକ୍ଷ୍ମୀର ପ୍ରେମରେ ପାଗଳ ହେଇଯାଇଥିଲା।
ଦେଖ ଡାର୍ଲିଂ, ସେ ଲକ୍ଷେରା ଫକେରା କଥା ମୁଁ କିଛି ଜାଣିନି। ମୁଁ କେବଳ ତମକୁ ଜାଣିଛି। ତମ ଦେହ, ତମ ମନ, ତମ ନିଶ୍ୱାସ, ତମ ବିଶ୍ୱାସ ଆଜି ମୋ ମନ ଅଟକି ଯାଇଛି।
ତାହେଲେ ପ୍ରତୀକ୍ଷା କାହିଁକି? ମତେ ନେଇ ତମ ଜୀବନ ଶ୍ରେଷ୍ଠ ଅଭିଳାଷ ପୂରଣ କର।
ତା ତ ସିଓର, କିନ୍ତୁ ଏମିତି ନୁହେଁ।
କେମିତି?
ତମକୁ କନ୍ୟା ବେଶରେ ମୋ ପାଖକୁ ଆସିବାକୁ ପଡ଼ିବ, ଆଉ ସେ ବେଶରେ ସଜେଇବ ମୋ ନିଜ ସ୍ତ୍ରୀ। ତମକୁ ଡାକୁଛି।
ନାଇଁ ନାଇଁ ନାଇଁ, ତାଙ୍କୁ କାହିଁ ଆମ ଭିତରୁ ଡାକୁଛ? ତା ଛଡ଼ା ଆମ ବ୍ୟକ୍ତିଗତ ଆନନ୍ଦରେ ଆଉ କିଏ ଭାଗ ବସୁ, ଏଇ କଥା ମୁଁ ଚାହୁଁନି।
ଦେଖ ଡାର୍ଲିଂ, ତମେ ଯାହା ଚାହୁଁଛ ମୁଁ ବି ଠିକ୍ ସେଇଆ ଚାହୁଁଛି, କିନ୍ତୁ ଏ ହୋଟେଲ ଭିତରେ ତମକୁ ସଜେଇ ଦେବା ପାଇଁ ଆଉ କେହି ନାହାନ୍ତି ଯେ। ତମେ ବିଶ୍ୱାସ କରିବନି ରୋଜାଲିନ, ଏ ପର୍ଯ୍ୟନ୍ତ ମୁଁ ମୋ ସ୍ତ୍ରୀ ସହିତ ବାସରାତି ବି ମନେଇନି। କେବଳ ତମକୁ ଅପେକ୍ଷା। ତମେ ଏଇଠି ଅପେକ୍ଷା କର, ମୁଁ ମୋ ସ୍ତ୍ରୀକୁ ଡାକୁଛି, ସେ ଖୁବ୍ ସୁନ୍ଦର ଭାବେ ତମକୁ ସଜେଇ ଦେବ। ଓକେ ସ୍ନିଗ୍ଧା।
ହେ ଭଗବାନ, ସେଦିନ ମୋ ଭଉଣୀ କଥା ଦେଇଥିଲି ରୋଜାଲିନ ରାଣୀ ତା ସ୍ୱାମୀ ପାଖ ଛାଡ଼ିବି, ହେଲେ ମୁଁ ଯେ ସେ ରୋଜାଲିନ ଏ କଥା ସେ ଜାଣିନି। ମୋତେ ଦେଖିଥିଲେ ତା ଅବସ୍ଥା କ'ଣ ହବ? ହେ ଭଗବାନ, କାହିଁକି ମୋତେ ଅଗ୍ନି ପରୀକ୍ଷାରେ ପକାଉଛୁ? କାହିଁକି କାହିଁକି ଭଗବାନ?
ମୋ ସ୍ୱାମୀଙ୍କର ବହୁ ପ୍ରତୀକ୍ଷିତା ରୋଜାଲିନକୁ ମୁଁ ଆଜି ଶୁଭରାତ୍ରି ଜଣାଉଛି। ଆଜି ଯାଏ ମୁଁ ମୋ ସ୍ୱାମୀକୁ ଯେଉଁ ସୁଖ ଦେଇପାରିନଥିଲି, ସେ ସୁଖ ଆଜି ତମେ ଦେବାକୁ ଯାଉଛ। ସେଥିପାଇଁ ମୋ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଫଗୁଣ ଦେଇଛି ଛଗୁଣ ଦୁଃଖ।
ଆଜି ମୋ ସ୍ୱାମୀଙ୍କର ପ୍ରଥମ ହନିମୁନ୍।
ଫଗୁଣ ଦେଇଛି ଛଗୁଣ ଦୁଃଖ।
ଏଇ ହନିମୁନ୍ ରାତିରେ ମୁଁ ତମକୁ ସଜେଇ ଦେବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଫଗୁଣ ଦେଇଛି ଛଗୁଣ ଦୁଃଖ।
ଆଚ୍ଛା, ଆଜିର ଏଇ ରାତିର ସମୟ ଆଉ ସମ୍ଭୋଗକୁ ମନେ ରଖିବା ପାଇଁ ରାତି ତ ଆଉ ଅଟକି ଯିବନି। ରାତି ସହିତ ଆମକୁ ତାଳ ମିଳେଇ ଚାଲିବାକୁ ପଡ଼ିବ। ଆସ ଆସ। ଅପା, ତୁ ହେଲେ ତୁ ଏଠି କାହିଁକି?
ଲକ୍ଷ୍ମୀ ହୀରାର ଭୂମିକା ଲିଭିବାକୁ, ନହେଲେ ତ ବିଷ୍ଣୁଦାସ ସ୍ୱାମୀ ବୁଝିବେ କେମିତି?
ତୁ ତାହେଲେ ସେଇ ରୋଜାଲିନ?
ହଁ, ମୁଁ ସେଇ ରୋଜାଲିନ, ଯାହାର ଦେହକୁ ଉପଭୋଗ କରିବା ପାଇଁ ତୋ ସ୍ୱାମୀ ପାଗଳ ହେଇଯାଇଛନ୍ତି। ଯେତେବେଳେ ଜାଣିଲି ତୋ ସ୍ୱାମୀ ମତେ ନ ପାଇଲେ ତତେ ରଖିବେନି, ସେଦିନ ମୁଁ ତୋତେ କଥା ଦେଇଥିଲି। ଆଜି ହଉ ସେଦିନ, ମୁଁ ଆସିଛି ରୋଜାଲିନ ନେଇ। ଆ ତୁ ମତେ କନ୍ୟା ବେଶରେ ସଜେଇ ଦେ।
ନାଇଁ ଅପା ନାଇଁ, ମୁଁ ପାରିବିନି ଅପା। ମୋର ସ୍ୱାମୀ ଦରକାର ନାହିଁ, ସଂସାର ଦରକାର ନାହିଁ। ଚାଲ ଅପା, ଆମେ ଦି ଜଣ ଏଠୁ ପଳେଇ ଯିବା।
ନାଇଁ ଲୋ, ଯିବାର ହେଇଥିଲେ ମୁଁ ବହୁତ ଆଗରୁ ଯାଇଥାନ୍ତି, ହେଲେ ଯାଇପାରୁନି ମୁଁ।
ତୁ ତାହେଲେ କହିଦଉନୁ ତୁ ମୋ ବଡ଼ ଭଉଣୀ ବୋଲି।
କିଛି ଲାଭ ହବନି। ପାଶ୍ଚାତ୍ୟ ସଭ୍ୟତାର ପାଗଳ ତୋ ସ୍ୱାମୀ। ସମ୍ପର୍କର ମାନେ ସେ କିଛି ବୁଝନ୍ତିନି। ଯାହାଙ୍କ ବାପା ମତେ ଉପଭୋଗ କରିସାରିଲା ପରେ ବୋହୂ ଭାବରେ ସ୍ୱୀକୃତି ଦେଇଦେଲେ, ସେ ତାଙ୍କରି ପୁଅ। ମୋ ପରିଚୟ ଜାଣିସାରିଲା ପରେ ପଛକୁ ଫେରିଯିବେ, ଏ କଥା ତୁ କେମିତି ଭାବି ପାରୁଛୁ? ବରଂ ଭଲ ହବ ତୁ ମତେ କନ୍ୟା ବେଶରେ ସଜେଇ ଦେ।
ନାଇଁ ଅପା ନାଇଁ, ମୁଁ ପାରିବିନି ଅପା, ମୁଁ ପାରିବିନି।
ତତେ ମୋ ରାଣ।
ତୁ ମାଡ଼ିଲେ କଣ୍ଟା ଫୁଟେ ମୋ ପାଦ, ତୁ ରୁଷିଲେ ରୁଷି।
ହ୍ୟାଲୋ, ଆରେ ୱାହ ୱାହ, ବ୍ୟୁଟିଫୁଲ। ଠିକ୍ ଏଇ ବେଶରେ, ଠିକ୍ ଏଇ ବେଶରେ ମୁଁ ତମକୁ ଅପେକ୍ଷା କରିଥିଲି ଡାର୍ଲିଂ। ଆସ, ଆଜି ଏ ରାତିଟାକୁ ତମେ ତମ ଷ୍ଟାଇଲରେ ସଜେଇ ଦେ। ୟେସ୍, କମ୍। କଣ?
ନାଇଁ।
କଣ ହେଇଛି?
ତମେ ମତେ ଉପଭୋଗ କର, ମୋ ଭଉଣୀର ସଂସାର ହସି ଉଠୁ।
ଭଉଣୀ? କିଏ କାହାର ଭଉଣୀ?
ମୁଁ ସ୍ନିଗ୍ଧାର ବଡ଼ ଭଉଣୀ।
ମିଛ, ମିଛ କହୁଛ ତମେ, ମିଛ କହୁଛ। ସତ କୁହ ରୋଜାଲିନ, କଣ ହେଇଛି ତମର? ସତ କୁହ, କଣ ହେଇଛି? କଣ ହେଇଛି?
ମୁଁ ବିଷ ପିଇ ଦେଇଛି।
ସ୍ନିଗ୍ଧା, ଦୌଡ଼ି ଆସ ସ୍ନିଗ୍ଧା। ନାଇଁ ନାଇଁ ରୋଜାଲିନ, କିଛି ହବନି, କିଛି ହବନି। ତମେ ଭଉଣୀ, ତମେ ଭଉଣୀ। ମତେ ତମେ କ୍ଷମା କରିଦିଅ ରୋଜାଲିନ, କ୍ଷମା କରିଦିଅ ମତେ। ମୁଁ ଆଜି ତମ ପ୍ରେମ ପାଖରେ ହାରିଗଲି ରୋଜାଲିନ। ମୁଁ ଆଜି ଠିକ ଅନୁଭବ କରିପାରୁଛି ଆମେରିକାନ କଲଚର ଅପେକ୍ଷା ଇଣ୍ଡିଆନ କଲଚର ବହୁତ ଉଚ୍ଚ। ତ ମତେ କ୍ଷମା କରିଦିଅ ରୋଜାଲିନ।
ନବୀନ ବାବୁ, ମୁଁ ସ୍ନିଗ୍ଧା ତମ ଲାଗି।